ଆଜିକାଲି ଆମ ଭାରତୀୟ ସଭ୍ୟତାରେ ପ୍ରାୟ ସମସ୍ତେ ପେଙ୍ଗସୁଇ ବାସ୍ତୁଶାସ୍ତ୍ରକୁ ଆପଣାଉଛନ୍ତି। ପେଙ୍ଗସୁଇ ସକାରାତ୍ମକ ଶକ୍ତିକୁ ଜୀବନରେ ବଢ଼ାଇଥାଏ। ତେଣୁକରି ପ୍ରାୟ ସମସ୍ତେ ପେଙ୍ଗସୁଇର ବିଭିନ୍ନ ଜିନିଷ ବ୍ୟବହାର କରୁଛନ୍ତି। ସବୁ ଜିନିଷର କିଛି ଅଲଗା ଅଲଗା ମହତ୍ତ୍ୱ ରହିଛି। ମାନ୍ୟତା ରହିଛି ଯେ ପେଙ୍ଗସୁଇ ଜିନିଷକୁ ଘରେ କିମ୍ବା ଅଫିସରେ ବ୍ୟବହାର କରିବା ଦ୍ୱାରା ଜୀବନରେ ଉନ୍ନତି ଲାଭ ହେବା ସହିତ ସଫଳତା ମିଳିଥାଏ। ଆଜିକାଲି ବଜାରରେ ବିଭିନ୍ନ ପ୍ରକାରର ପେଙ୍ଗସୁଇ ଜିନିଷ ଉପଲବ୍ଧ ହେଉଛି। ସେହି ଜିନିଷ ଗୁଡ଼ିକ ଖୁବ୍ ଆକର୍ଷଣୀୟ। ତାହାକୁ ଆମେ କିଣି ଘରେ ସଜାଇଥାଉ, ଯେଉଁଠାରୁ ସକାରାତ୍ମକ ଶକ୍ତି ଘରକୁ ଆସିଥାଏ। ଲାଫିଙ୍ଗ ବୁଦ୍ଧା ବିଭିନ୍ନ ମୁଦ୍ରାରେ ଦେଖିବାକୁ ମିଳିଥାଏ। ଘରେ ଲାଫିଙ୍ଗ ବୁଦ୍ଧ ରଖିବା ଦ୍ୱାରା ସୁଖ ସମୃଦ୍ଧି ଘରକୁ ଆସିଥାଏ। ଜୀବନରେ ସଫଳତା ଲାଭ ମଧ୍ୟ ହୋଇଥାଏ। କିନ୍ତୁ ଲାଫିଙ୍ଗ ବୁଦ୍ଧା ନିଜେ କେବେ ବି ନିଜ ପାଇଁ କିଣିବା ଉଚିତ ନୁହେଁ। ଏହା ପଛରେ ବିଶେଷ ମାନ୍ୟତା ରହିଛି। ଯଦି ଆପଣଙ୍କୁ କେହି ଲାଫିଙ୍ଗ ବୁଦ୍ଧ ଉପହାର ଭାବରେ ଦେଇଥାଏ, ତେବେ ଏହା ଶୁଭ ହୋଇଥାଏ। ଯଦି ଆପଣଙ୍କୁ କେହି ଲାଫିଙ୍ଗ ବୁଦ୍ଧା ଉପହାର ଭାବରେ କେହି ଦିଏ, ତେବେ ଏହାଦ୍ୱାରା ଶୁଭ ସୂଚନା ମଧ୍ୟ ମିଳିଥାଏ। ପେଙ୍ଗସୁଇ ବାସ୍ତୁଶାସ୍ତ୍ରରେ ଲାଫିଙ୍ଗ ବୁଦ୍ଧା ଗୋଟିଏ ଶୁଭ ସୂଚକ ଅଟେ। ମାନ୍ୟତା ରହିଛି ଯେ ଯଦି ଆପଣଙ୍କୁ କେହି ଉପହାର ଭାବରେ ଲାଫିଙ୍ଗ ବୁଦ୍ଧା ଦେବେ, ତେବେ ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭଦାୟକ ଅଟେ। କିନ୍ତୁ ଆପଣ ନିଜ ପାଇଁ କିଣିବା ଉଚିତ ନୁହେଁ। ନିଜ ପାଇଁ ଲାଫିଙ୍ଗ ବୁଦ୍ଧ କିଣିଲେ ଜୀବନରେ ଉନ୍ନତି ହେବ ନାହିଁ ବୋଲି ପେଙ୍ଗସୁଇ ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଯଦି ଆପଣଙ୍କୁ କେହି ବିନା ସ୍ୱାର୍ଥରେ କିମ୍ବା ଆପଣଙ୍କ ଅଜାଣତରେ ଏହାକୁ ଉପହାର ଦେଇଥାଏ, ତେବେ ଏହା ଶୁଭ ସୂଚକ ଅଟେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।